ହାଏ, ହ୍ୟାଲୋ, ନମସ୍କାର। ଆଉ ଏବେ ମୁଁ ପିଠା ଖାଇବାକୁ ଯାଉଛି। ଆଉ ଘରୁ ଆସିଥିଲା ପିଠା, ତ ସେଇ ପିଠା ରଜ ପାଇଁ, ଯେହେତୁ ଆଜି ଫାଷ୍ଟ ରଜ, ସେଥିପାଇଁ ମୁଁ ପିଠା ଆଜି ଖାଇବି। ଏଇଟା ହେଉଛି ପିଠା, ସରି, ପହିଲି ରଜ ଭଉଣୀ କହିଲା। ଆଉ ଏଇଟା ହେଉଛି ଆମର ପିଠା। ଆଜି ଯେହେତୁ ପହିଲି ରଜ, ପହିଲି ରଜ ପାଇଁ ପିଠା ପଳେଇ ଆସିଛି। ଦେଖନ୍ତୁ, ଏ ଗୋଲିଆ ପିଠା ଗୁରା କୋଉ ପିଠା? କାକେରା। ଏଇଟା ହେଉଛି ଆମ ପିଠା। ଦେଖନ୍ତୁ କେମିତିଆ ପିଠା ହେଇଛି। ଏଇଟା ହେଉଛି ମଣ୍ଡା ପିଠା, ଏଇଟା ହେଉଛି କାକେରା, ଏଇଟା ହେଉଛି ଘି ପିଠା। ଆଉ ପହିଲି ରଜରେ ପିଠା ଖାଇକି ଆଜିର ଦିନଟାକୁ ଏନ୍ଜୟ କରିବାର ଅଛି ଭଉଣୀ ସହ। ଆଉ ଆପଣମାନଙ୍କୁ ଯଦି ପିଠା ଦରକାର, ତାହେଲେ ମୋତେ ଅର୍ଡ଼ର କରିଦେବେ, ମୁଁ ଯାଇକି ଦେଇ ଦେଇକି ଆସିବି ଘରେ ସମସ୍ତଙ୍କୁ। ଟେଷ୍ଟ ମାନେ ଅଜବ ଟେଷ୍ଟ, ଅଜବ। ଆଉ ଆମେ ଏବେ ଯାଉଛୁ ଟିକେ ମାଛ ଆଣିବାକୁ। ଆଉ ଭଉଣୀ ବି ଏଇଠି ଅଛି, ତାର ଆଜି ମାନେ ବାହାଘର ଅଛି ଆଜି, ତ ସେଥିପାଇଁ ତା ପାଇଁ ମାଛ ଫାଛ ବ୍ୟବସ୍ଥା ଚାଲିଛି। ମାନେ ସେ ଖାଇକି ଆଜି ଲାଷ୍ଟ ଟାଇମ୍ ଯିବ। ଏଇଠି ଦେଖନ୍ତୁ, ଠିଆ ହେଇଛି।
ବକ୍ସ ନହେଲେ ନେବେନି ହେଲା, ବକ୍ସ ନହେଲେ ନେବେନି।
ଏଇଠି ଆମର ଭାଇ ଚିକେନ ଧୋଉଛନ୍ତି। ଚିକେନ କେମିତି ଲାଗୁଛି ଆଜି ରଜରେ କାମ କରିକି?
ରଜରେ ତମ ଝିଅମାନେ କାମ କରିବ ନା, ଆମକୁ କାମ କରିବାକୁ ପଡୁଛି ଆଉ।
ଝିଅମାନେ କାମ କରନ୍ତିନି।
ନାଇଁ, ତମେ ଖାଲି ମାନେ ଖଟ ଉପରେ ଶୋଇବ।
ଝିଅମାନେ ଆଜି କାମ କରନ୍ତିନି, ସବୁଦିନ କାମ କରୁଛନ୍ତି।
ହାଁ?
ସବୁଦିନ କାମ କରୁଛନ୍ତି।
ଇଏ କଣ?
ଇଏ କଣ?
ଆମେ ଆଜି ଆସିକି ଭୁବନେଶ୍ୱର ବାହାରେ ପହଞ୍ଚି ଯାଇଛୁ। ଆଉ ଏଠି ଅଛନ୍ତି ମାନେ କାଳି। ଇଏ ହଉଛି ତାର ପହିଲି ରଜ। ତା ଡ୍ରେସ୍ ଦେଖିଦିଅ, ଓ କଣ ହଉଛି ସେ ଦେଖ। ଆଉ ଏବେ ଦେଖନ୍ତୁ, ମାନେ ତାର ସଜବାଜ ହେଇଯାଇଛି, ତାର ଫାଷ୍ଟ ରଜ। କିନ୍ତୁ ଆମେ ଦେଖ ହାଫ ଗଞ୍ଜିରେ ଅଛୁ। ଦେଖନ୍ତୁ, ଇଏ ପୁରା ରଜ କରୁଛି। ତାର ରଜ ଏକା, ଆମର କିଛି ନାହିଁ। ଆଉ ମାନେ ଚିକେନ ଆଣିଛି, ଚିକେନ ଗିଳିବ ଆଜି। ଉପାସ ରହୁଛନ୍ତି ଝିଅମାନେ, ଇଏ କିନ୍ତୁ ଗିଳୁଛି ଖାଲି। ମୁଁ କହିଲି ଖାଇବି, ଦେଖନ୍ତୁ କେମିତି ହଉଛି।
ଏଇଟା ନା ମୁଁ ବିଲେଇ ଦେଇଦେବୁ। ଆଉ ଏବେ ଆମର କହିଲା ମସଲା ହବନି। ଦେଖ, ମସଲା ହବନି ବେ, ଦେଖ।
ଦେଖ ଦେଖ, ହଁ, ୱାଓ।
ମସଲା ହେଇକି ମସଲାରେ ମାନେ ଭର୍ତ୍ତା ବାହାରି।
ଏଠି ସବୁ ଫଟୋ କ୍ଲିକ୍ କରୁଛନ୍ତି। ଫଟୋ କ୍ଲିକ୍ କରି ସେମାନେ ଐଶ୍ୱର୍ଯ୍ୟା ରାୟ ନିଜକୁ ଭାବୁଛନ୍ତି ସବୁ। ଓ ଐଶ୍ୱର୍ଯ୍ୟା ରାୟ, ଐଶ୍ୱର୍ଯ୍ୟା ରାୟ ଇଏ ଏପଟେ, ତାପରେ କାଟ୍ରିନା କୈଫ।
ତ ଥାଉ, ଏତେ ଏମିତି ଇଏ କରନା, ଫଟୋ ଉଠେଇବି ଦେଖ।
ଫଟୋ କ'ଣ ଉଠେଇବି?
ଭିଡ଼ିଓ କରନା।
ଭିଡ଼ିଓ କରନା ମାନେ ଆଉ ରଜ ଦୋଳି ଖେଳିବନି?
ନା।
ରଜ ଦୋଳି କଟ ମଟ। ଓ କି ସ୍ମାଇଲ୍!
ଏଇଟା ମତେ ଉଠେଇଲା ଏ ପାଖକୁ ଆସିକି।
ପାଖରୁ ଆସିକି ସେ କାନକୁ କିଏ ଦେଖିବ?
You said never let me go. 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 Focus.
ତିନିଟା ବାହାର କରିଦେ, ସେଇଟାକୁ ପକା। ବାହାର କର, ତାକୁ ଦେଇକି ହେଇଯିବ।
ତାକୁ ଦେଇଛି କି ନାହିଁ ଦେଖ ତାକୁ।
ତମେ ମାନେ ଖାଇବ ବୋଲି ସେଥିପାଇଁ ରଖିଲି, ମାନେ କେତେ ଭଲ ପାଇବା ଭାବ।
ହଁ।
ଏଇଟା ହଉଛି ଫିସ୍ ଫିଙ୍ଗର।
ହଁ।
ଦେଖିବେ।
ତ ଏଇଟା କାହିଁ ଆଖି କରୁଛୁ?
ଆଉ ଏଇଟା ତା ଦେଶୀ ଲଙ୍କା ଚଟଣି, ମାନେ ହାତରେ ଚକଡ଼ା ହେଇକି କରାହେଇଛି।
Special. ଏଇଟା କିଏ କରିଛି? ମେଡ୍ ବାଇ?
ମେଡ୍ ବାଇ ଧ୍ରୁବପ୍ରିୟା। ଆଉ ଆମର ଏବେ ମାନେ ଏବେ ରୋଷେଇ ହେବ। ସେତେବେଳେ ସମସ୍ତେ ଫିସ୍ ଫିଙ୍ଗର କେମିତି ଖାଉଥିଲେ ଆପଣମାନେ ଦେଖିଥିବେ। ଏବେ ହେଉଛି ଚିକେନ ରୋଷେଇ। ଚିକେନ ପାଇଁ ଆମେ ଚୁଲି ପ୍ରସ୍ତୁତ କଲୁ, ଚୁଲିରେ ସେଇଥିପାଇଁ କରିବା ପାଇଁ ଭାବିଲୁ। ତ ଚୁଲି ପ୍ରସ୍ତୁତ, ଚିକେନ ଏବେ ହେଉଛି। ଆଉ ତାର ମେଡ୍ ବାଇ ମାନେ ମୋ ମାମୁଁ କରୁଛନ୍ତି। ଆଉ ପିଆଜ ଏବେ ପଡ଼ିଛି ଆଉ ଚୁଲିରେ ହେଉଛି।
ଏଇଠି ଅଛି, ନେଇଯାବେ। ଏଇଠି ଅଛି, ନେଇଯା।
ମେଡ୍ ବାଇ ମାମୁଁ। ଆଉ କିଛି ସମୟ ପରେ ଆସିକି ଆଉ କିଛିର ଭିଡ଼ିଓ ଦେଖିବା। ଆଉ ଘରେ କିଏ ନଥିବାରୁ ସମସ୍ତେ ପଳେଇଛନ୍ତି, ସବୁ ବୁଲିବା ପାଇଁ ଯାଇଛନ୍ତି। ଆମେ ଓନ୍ଲି ଭାଇ ଭଉଣୀ ଆମେ ଅଛୁ, ଆଉ କିଏ ନାହାନ୍ତି ଘରେ। ଆଉ ଏବେ ଆପଣ ତ ଫିସ୍ ଫିଙ୍ଗର ଖାଇବାଟା ଦେଖିଲେ ସମସ୍ତଙ୍କର। ତ ଏବେ ଆମର ଚିକେନ କଷା ହେଉଛି, ଖାସ କରି ଚୁଲିରେ। ତ ଚାଲନ୍ତୁ, ଆମର କେତେ ବାଟ ଏବେ ପ୍ରୋସେସ୍ କଲାଣି ଦେଖିବା। ଆଉ ଆପଣମାନେ ପହିଲି ରଜରେ କେତେ ଏନ୍ଜୟ କରୁଛନ୍ତି, କ'ଣ କ'ଣ କରିଛନ୍ତି, ଟିକେ କମେଣ୍ଟ କରିକି ଜଣାନ୍ତୁ।
ମସଲା କଷା ହେଉଛି ଆଉ ମେଡ୍ ବାଇ ମାମୁଁ। ମାମୁଁ, ଟିକେ ମୁହଁ ଦେଖେଇଦେଲ। ମାମୁଁର ଏଠି ଝୋଳ ବାହାରିଗଲାଣି ଗରମରେ। ମସଲା କଷା ଚାଲିଛି ଏବେ। କଷା ମାନେ ପୁରା ଉଡ଼ୁଛି ମସଲାରୁ ଜଣାପଡ଼ୁଛି ଚିକେନ କେତେ ଟେଷ୍ଟ। ମସଲା ମାନେ ଅଲଗା ପ୍ରକାର ବାସ୍ନା ଆସିବ, ବାସ୍ନା ଯେ ମାନେ ଉଡ଼ିବ ଖାଲି। ଆଉ ମାନେ ପହିଲି ରଜରେ ହେଲା ଚିକେନ ମାଡ଼।
ଇଏ ହେଉଛି ଆଳୁ, ଏଇଟା ହେଉଛି ମସଲା। ଏବେ ଚିକେନ ପଇଲା। ହଁ, ପାଣି ତ ଭଲ ନା, ଚିକେନ ପାଣିଟା ରହିବ। ପୁରା ଚିକେନ ପୁରା ରୋଳା ହବ, ରୋଳା। ସେଠିକି ଗରମ ହେଲା ବେଶୀ।
ଆଉ ଆମର ଚିକେନ ପଡ଼ିଯାଇଛି। ଆଉ ଏବେ ମାମୁଁ ତାଙ୍କୁ ଘାଣ୍ଟେଇବେ। ଆମ ଚିକେନ ଏବେ ଟିକେ ଘାଣ୍ଟି ଦେଉଛି। ହଉ, ଆଉ କିଛି ସମୟ ବିରତି ପରେ ଆମର ଚିକେନ ହେଇଯାଇଥିବ, ଆମେ ଆସିବୁ।
ଏବେ ଚିକେନ ପୁରା ହେଇକି, କଷା ହେଇକି ପୁରା ଜଳୁଛି। ଭାଇ, କ'ଣ ହେଇଛି ଚିକେନ ଭାଇ! ମୁଁ ନ ଖାଇକି ରହିପାରିବିନି। କଲିଜା ଦଉନି, କଲିଜା, କଲିଜା ଦେଇରେ ମାମୁଁ। ବାସ୍, କଲିଜା ଦିଅ। ହେଇଯାଇଛି ତ ମାମୁଁ?
ପାଣି ଦେଇଦେବି।
କଥାଟା। ଆଳୁ ଗୋଟିଏ ଦେ। ମାମୁଁ ଏବେ ଚିକେନ ଦେଇଛନ୍ତି କରିକି, ସେ ଦେଖିବା। ଟେଷ୍ଟ।
ମୁଁ ଦେଖିପାରୁଥିବ, ହାତ ଚାଟିକି ମୁଁ ଖାଇସାରିଲିଣି। ତ ଆମେ ଏବେ ମୁଁ ଟିକେ ଚାଖିବା ପାଇଁ ଆଣିଥିଲି। ହଁ, ମସଲାରେ ଭାତ ପଳେଇବ ଆଉ ମୁଁ ଏତେ ଟେଷ୍ଟ କରୁଛି। ଆଉ କ'ଣ କହିବି?
ଝୋଳ ଗୋଳା ଖାଲି ଭାତ।
ଖାଲି ଭାତ ଖାଇବୁ ନା?
ଖାଲି ଭାତ ଖାଆନ୍ତି? ଆମ ଗାଁକୁ ଯାଇନଥିଲୁ, ଅଣ୍ଡା ଝୋଳ ଦରକାର ପଡ଼ିଲାନି, ଖାଲି ଭାତ ଖାଇଲି।
ଗୋଳା ଗୋଳା, ଏଥର ସତ୍ୟ କହିବ କେମିତି ଟେଷ୍ଟ ହେଇଛି।
ଲୁଣ ହେଲା ତ ତାକୁ ଭାତ।
ତମେ ତ ଦେଇଛ ଏତେ ଲୁଣ, ଆଉ ତୁ ଦେଇଛୁ ଆଉ।
ସିଏ କଣ ଆଇଁଷ ଖାଇବା କଥା? ରଜ ପାଳୁଛି କିନ୍ତୁ ଆଇଁଷ ଖାଉଛି, କି କଥା?
ଖୁସି ତାଙ୍କର ନା, ନିଜ ଭିତରେ ଖୁସି ଗୋଟେ।
ଦେଖିବା କେମିତି ଖାଉଛି ଏବେ ସିଏ। କେମିତି ଲାଗୁଛି?
ଏକ୍ସପିରିଏନ୍ସ।
ମାମୁଁ ମସ୍ତ ବନେଇଛି।
ଆଉ ଥରେ ହାତ ଦେଖା ସେମିତି।
ମାମୁଁ ମସ୍ତ ବନେଇଛି।
ଆଉ ଥରେ।
ମାମୁଁ ମସ୍ତ ବନେଇଛି।
ଯାବେ ମୋର ତ।